ପରମ୍ପରା କୋଠି ଘର। ପୂର୍ଣ୍ଣିମାର ମିଞ୍ଜି ମିଞ୍ଜି ଜହ୍ନ ଆଲୁଅରେ କଇଁ ଫୁଲରେ ନିର୍ମିତ ଝୋଟି ଚିତା ସାଙ୍ଗକୁ ଫୁଲ ବଉଳ ବେଣୀର ସଙ୍ଗୀତ ଆସର ବାନ୍ଧି ରଖିଥାଏ ପଥଚାରିଟିକୁ। ତେବେ ଏପରି ଏକ ନିଆରା ପରମ୍ପରାର ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ରାହାମ୍ବା ପଞ୍ଚାୟତର ବିଭିନ୍ନ ଗାଁମାନଙ୍କରେ। ରାହାମ୍ବା, ସଦାନନ୍ଦପୁର ଆଦି ଗ୍ରାମର କୁମାରୀ ଝିଅମାନଙ୍କ ଦ୍ୱାରା କାହିଁ କେଉଁ କାଳରୁ ଅନୁଷ୍ଠିତ ହୋଇଆସୁଥିବା କୋଠି ଘର। ସାଧାରଣତଃ କୋଠି ଘର କୁମାର ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଥାଏ। କୁମାରୀ ଝିଅମାନଙ୍କ ଦ୍ୱାରା କଇଁ ଫୁଲରେ ବିଭିନ୍ନ ପ୍ରକାରର ଝୋଟି ଚିତାମାନ ଚଉଁରା ପାଖରେ ପକାଇ ଚାନ୍ଦ ପୂଜା କରିବାର ମୁଖ୍ୟ ବିଶେଷତ୍ୱ ହେଉଛି, କୁମାରୀ ଝିଅମାନଙ୍କ ଦ୍ୱାରା ଚାନ୍ଦ ପୂଜା ସମୟରେ ଗାନ କରାଯାଉଥିବା ଫୁଲ ବଉଳ ବେଣୀ ଗୀତଟି ବେଶ ଲୋକାଦୃତ ହୋଇଥାଏ। ସେହିପରି କୁମାରୀ ଝିଅମାନଙ୍କ ଦ୍ୱାରା ଖଇ, ଜହ୍ନି ଫୁଲରେ ଆଞ୍ଜୁଳି ଧରି ଚଉଁରା ପାଖରେ ଜହ୍ନକୁ ପୂଜା କରାଯାଇଥାଏ। ବିଶେଷ କରି କାର୍ତ୍ତିକେୟଙ୍କ ପରି ବର ପାଇବା ଲାଗି ଏହି ଉତ୍ସବଟିକୁ ଝିଅମାନେ ବେଶ ଆଦରର ସହ କରୁଥିବା ଦେଖିବାକୁ ମିଳିଥାଏ। ତେବେ କୁମାର ପୂର୍ଣ୍ଣିମା ଅବସରରେ ରାହାମା ଗ୍ରାମର ଶୁଭଶ୍ରୀ ରଥ, ସୁଭଦର୍ଶିନୀ ରଥ, ଇତିଶ୍ରୀ ପରିଡା, ସୁପ୍ରିୟା ପରିଡା, ସୌମ୍ୟଶ୍ରୀ ରଥ, ଇପ୍ସିତା ପରିଡାଙ୍କ ସମେତ ସମସ୍ତ ଝିଅମାନେ ମିଶି ଗ୍ରାମରେ ସଫେଇ କାର୍ଯ୍ୟକ୍ରମ ଆଦି କରିବା ସହିତ ଗରିବ ଲୋକଙ୍କୁ ଫଳ ଏବଂ ମାସ୍କ ବଣ୍ଟନ କରିଥିଲେ। ଝିଅମାନଙ୍କର ଏପରି ସାମାଜିକ କାର୍ଯ୍ୟକ୍ରମକୁ ଗ୍ରାମର ବୁଦ୍ଧିଜୀବୀମାନେ ବେଶ ପ୍ରଶଂସା କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
କୁଆର ପୁନେଇ ଜହ୍ନ ଫୁଲ ବଉଳ ବେଣୀ, ଜହ୍ନକୁ ଟେକିବା ଜହ୍ନି ଆଞ୍ଜୁଳିରେ ଚଉରା ମୂଳରେ ହେଇକି ମେଳି।
ଏ ଓଷାର ନାଁ ହେଉଛି କୁମାର ପୂର୍ଣ୍ଣିମା। ଏଠାକୁ ଅବିବାହିତ ଝିଅମାନେ କରନ୍ତି, ସେଥିପାଇଁ ଏଟାକୁ କୁମାର ପୂର୍ଣ୍ଣିମା ବୋଲି କୁହାଯାଏ। କୁମାର ପରି ବର ପାଇବା ପାଇଁ, ମାନେ କାର୍ତ୍ତିକଙ୍କ ପରି ବର ପାଇବା ପାଇଁ ଏ ଓଷାକୁ ଝିଅମାନେ ନିଷ୍ଠାର ସହିତ ପାଳନ କରିଥାନ୍ତି।
କରମଙ୍ଗା ଗଛ ଛାଇ ଗୋ ଫୁଲ ବଉଳ ବେଣୀ, କୁମାର ପୂର୍ଣ୍ଣିମା ତିଥିରେ ଜନମ ଆମ କାର୍ତ୍ତିକ ଗୋସାଇଁ ଗୋ ଫୁଲ ବଉଳ ବେଣୀ। କ୍ଷୀରି କୋଳି ଗଛ କଣ୍ଟା ଗୋ ଫୁଲ ବଉଳ ବେଣୀ, ଖରସ୍ରୋତା ଗଙ୍ଗା ନଦୀରେ ସ୍ନାନ ପାଇଁ ପଡ଼ କନ୍ୟା ମେଣ୍ଟା ଗୋ ଫୁଲ ବଉଳ ବେଣୀ।